ଦର୍ଶକ ବନ୍ଧୁ, ପୁରୀ ଆକାଶରେ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ଗୋଲାପୀ ହୋଇଯାଇଛି ଆକାଶର ରଙ୍ଗ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗୋଲାପୀ ଆକାଶ ସୃଷ୍ଟି କରିଥିଲା ଏକ ଭିନ୍ନ ପରିବେଶ। ପୂର୍ବରୁ ମଧ୍ୟ ଆକାଶର ଏଭଳି ରଙ୍ଗ ପରିବର୍ତ୍ତନ ଅନେକ ବାର ଦେଖାଦେଇଛି, କିନ୍ତୁ ହଠାତ୍ ଆକାଶର ରଙ୍ଗ ଗୋଲାପୀ ହୋଇଯିବା ସମସ୍ତଙ୍କୁ ଅଭିଭୂତ କରିଛି। ସାଧାରଣତଃ ମଧ୍ୟାହ୍ନରେ ତେଜିୟାନ ସୂର୍ଯ୍ୟଙ୍କୁ ସନ୍ଧ୍ୟା ହେବା ମାତ୍ରେ ଶାନ୍ତ ହୋଇ ନାଲି ରଙ୍ଗରେ ପରିବର୍ତ୍ତିତ ହେଉଥିବା ଅନେକ ଥର ଦେଖାଯାଇଛି। ସୂର୍ଯ୍ୟ ଉଦୟ ଏବଂ ଅସ୍ତ ହେବା ବେଳେ ଦିନକୁ ଦୁଇଥର ସୂର୍ଯ୍ୟର ଏଭଳି ନାଲି ରଙ୍ଗ ଦେଖିବାକୁ ମିଳେ। ଆକାଶର ଗୋଲାପୀ ରଙ୍ଗ ପରିବର୍ତ୍ତନ ପଛରେ ରହିଛି ବୈଜ୍ଞାନିକ କାରଣ। ତେବେ ରେଲି ସ୍କେଟରିଂ ବା ଆଲୋକ ଏବଂ ବିକିରଣ ପାଇଁ ଏଭଳି ହୋଇଥାଏ। ଆଲୋକର ବିକିରଣ ପ୍ରକ୍ରିୟାରେ ଯେତେବେଳେ ସୂର୍ଯ୍ୟଙ୍କ ଆଲୋକ ସୂର୍ଯ୍ୟରୁ ବାହାରି ବାୟୁମଣ୍ଡଳକୁ ପ୍ରବେଶ କରେ, ସେତେବେଳେ ଏହା ଧୂଳି, ମାଟି ଏବଂ କଣିକାମାନଙ୍କ ସହିତ ପିଟି ହୋଇ ଚତୁର୍ଦିଗରେ ବିଚ୍ଛରିତ ହୋଇଥାଏ, ଯାହା ଏ କ୍ଷେତ୍ରରେ ମଧ୍ୟ ହୋଇଛି ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରୁଛନ୍ତି। ଆମ ପୁରୀ ସିନିୟର ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର, ପ୍ରଥମ ଥର ପାଇଁ ଏଭଳି ଦୃଶ୍ୟ ଦେଖିବାକୁ ପାଇଲେ ପୁରୀବାସୀ ନା ଆଗରୁ ବି ଏମିତି ଦେଖିବାକୁ ମିଳିଛି?
ପ୍ରବୀଣ, ଦେଖନ୍ତୁ, ପୁରୀରେ ତ ଏଇ ଦୃଶ୍ୟ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯେତେବେଳେ ଅତି ପ୍ରଳୟଙ୍କାରୀ ବାତ୍ୟା ଫନି ଆସିଥିଲା, ଫନି ପରବର୍ତ୍ତୀ ସମୟରେ ଆକାଶର ଏଭଳି ପରିବର୍ତ୍ତିତ ଦୃଶ୍ୟ ଆମେ ଦେଖିଥିଲେ ଏବଂ ଅନେକ ସମୟରେ ଆକାଶ ଗୋଲାପୀ ରଙ୍ଗ ହୋଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଆଜି ସଂଯୋଗବଶତଃ ପ୍ରବୀଣ, ଯେହେତୁ ଆଜି ପବିତ୍ର ରହିଛି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଗୋଟେ ଆସ୍ଥା ଏବଂ ବିଶ୍ୱାସର ପର୍ବ ଏବଂ ଓଡ଼ିଆମାନଙ୍କ ପାଇଁ ଯେହେତୁ ନବବର୍ଷ ରହିଛି, ସେଇ କାରଣରୁ ଯେତେବେଳେ ଶ୍ରୀକ୍ଷେତ୍ରରେ ଏବଂ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଲାଗି ରହିଥିଲା, ହଠାତ୍ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଆକାଶରେ ଏଭଳି ରଙ୍ଗ ପରିବର୍ତ୍ତନ ହେବା ସମସ୍ତଙ୍କୁ ଗୋଟେ ପ୍ରକାର ବିସ୍ମିତ କରିଥିଲା। ଆମେ ପିଲାଦିନେ ଆପଣ ପଢ଼ି ଆସିଛନ୍ତି ପ୍ରବୀଣ, ବାଘ ନିଶ ହନାଲା, ଯେଉଁ ସପ୍ତ ରଙ୍ଗ ଏବଂ ଯେଉଁ ଇନ୍ଦ୍ରଧନୁ ସୃଷ୍ଟି ହୋଇଥାଏ, ସାଧାରଣତଃ ଆମେ ସାତ ପ୍ରକାର ରଙ୍ଗ ଆକାଶରେ ଦେଖିବାକୁ ପାଇଥାଉ ଏବଂ ଆଜି ମଧ୍ୟ ଠିକ୍ ସେଭଳି ଭାବରେ ଗୋଲାପୀ ରଙ୍ଗ ଦେଖାଯାଇଥିଲା। ଏହାର ଯାହା ବୈଜ୍ଞାନିକ କାରଣ ରହିଛି, ଆପଣ ମଧ୍ୟ ଯେମିତି ସୂଚନା ଦେଉଥିଲେ ଯେ ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ଧୂଳିକଣା ସଂସ୍ପର୍ଶରେ ଆସେ ବାୟୁମଣ୍ଡଳରେ, ସେତେବେଳେ ଏହା ବିଚ୍ଛୁରିତ ହୋଇ ବିଭିନ୍ନ ରୂପ ଏବଂ ରଙ୍ଗ ନେଇଥାଏ ଏବଂ ଆଜି ପୁରୀ ଆକାଶରେ ମଧ୍ୟ ସେଇ ଗୋଲାପୀ ରଙ୍ଗ ଦୃଶ୍ୟମାନ ହୋଇଥିଲା। ଏବଂ ସୂର୍ଯ୍ୟଙ୍କର ଯେତେବେଳେ ରଶ୍ମି ବିଚ୍ଛୁରିତ ହୁଏ ତା ବା ବିକିରଣ ଯେଉଁ ପ୍ରକ୍ରିୟା ରହିଥାଏ, ତାହା ସମାନ ଭାବରେ ନଥାଏ। କେତେବେଳେ ଏହା ଅଧିକ ଥାଏ, କେଉଁଠାରେ କମ୍ ଥାଏ। ସେଥିପାଇଁ ବିଭିନ୍ନ ପ୍ରକାର ରଙ୍ଗ ଆମେ ଆକାଶରେ ବିଭିନ୍ନ ସମୟରେ ପରିଲକ୍ଷିତ କରିଥାଉ। କିନ୍ତୁ ଯେହେତୁ ଆଜି ପବିତ୍ର ପଣା ସଂକ୍ରାନ୍ତିରେ ପୁରୀ ଆକାଶରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ସମ୍ପୂର୍ଣ୍ଣ ବାୟୁମଣ୍ଡଳ ବା ଆକାଶ ଆମେ କହିପାରିବା ଗୋଲାପୀ ରଙ୍ଗରେ ଆଚ୍ଛାଦିତ ହୋଇଥିଲା ଏବଂ ବିଶେଷ କରି ଶ୍ରୀମନ୍ଦିର ଉପରେ ନୀଳଚକ୍ର ଚତୁଃପାର୍ଶ୍ୱରେ ସେଇ ଯେଉଁ ଦୃଶ୍ୟ ସତେ ଯେମିତି ଲାଗୁଥିଲା ଗୋଟେ ଗୋଲାପ ବଗିଚା ଭିତରେ ମହାପ୍ରଭୁଙ୍କର କ୍ଷେତ୍ର ବା ନୀଳାଚଳ କ୍ଷେତ୍ରର ଯେଉଁ ଶ୍ରୀମନ୍ଦିର ରହିଛି। ଏହି ଦୃଶ୍ୟ ପୁରୀକୁ ଆସିଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କୁ ନିଶ୍ଚିତ ଭାବରେ ଅଭିଭୂତ କରିଥିଲା। କିନ୍ତୁ ଏହାର ଯାହା ବୈଜ୍ଞାନିକ କାରଣ ରହିଛି, ନିହାତି ଭାବରେ ଆମେ ଯେମିତି ସୂଚନା ଦେଉଥିଲେ ଯେ ସୂର୍ଯ୍ୟଙ୍କ ରଶ୍ମି ପୃଥିବୀ ପୃଷ୍ଠ ଉପରେ ପଡ଼ିଥାଏ, ଯେଉଁ ବିକିରଣ ପ୍ରକ୍ରିୟା ବା ଆଲୋକର ଯେଉଁ ପ୍ରକ୍ରିୟା ରହିଛି ଏବଂ ଯେତେବେଳେ ବାୟୁମଣ୍ଡଳରେ ଧୂଳିକଣା ସଂସ୍ପର୍ଶରେ ଆସିଥାଏ, ସେ ସମୟରେ ହିଁ ଏଭଳି ରଙ୍ଗ ପରିବର୍ତ୍ତନ ଆକାଶର ଦେଖାଯାଏ, ଯାହା ଗୋଟେ ଅସ୍ୱାଭାବିକ ରଙ୍ଗ ପରିବର୍ତ୍ତନ ହୋଇଥାଏ ଏବଂ ସମସ୍ତେ ଏହାକୁ ନିହାତି ଭାବରେ ଅପେକ୍ଷା କରି ରହିଥାନ୍ତି। ଏବଂ ଏ ଦୃଶ୍ୟ ଯେହେତୁ ବିରଳ ରହିଥାଏ ଏବଂ ବହୁତ କମ୍ ବ୍ୟବଧାନରେ ନହେଲେ ମଧ୍ୟ ଦୀର୍ଘ ସମୟ ପରେ ପୁରୀରେ ଏହା ଦେଖିବାକୁ ମିଳିଛି, ସେଥିପାଇଁ ପର୍ଯ୍ୟଟକ, ପୁରୀବାସୀ, ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଖୁସି ଏବଂ ଗୋଟେ ଉନ୍ମାଦନା ପ୍ରକାଶ ପାଇଥିଲା ପ୍ରବୀଣ।
ଷଡ଼ଯନ୍ତ୍ର, ପୁରୀରେ ଅନେକ କିଛି ଘଟଣାକ୍ରମ ଘଟେ, କିନ୍ତୁ ଲୋକ ଏହାକୁ ନିଆରା ନିଆରା ଭାବରେ ନେଇଥାନ୍ତି। କିଏ କେମିତି ଗ୍ରହଣ କରିପାରିଲା ସେ ଲୋକମାନଙ୍କ ଉପରେ ନିର୍ଭର କରୁଛି। ଆପଣ ଜାଣିଛନ୍ତି, ଅନେକ ଏହାକୁ ଅଲୌକିକତା ହିସାବରେ ଦେଖନ୍ତି, ଆଉ କିଏ କିଏ ଅଲଗା କିଛି ଦିଗକୁ ନେଇକି ବିଶ୍ୱାସ କରନ୍ତି। ଯଦି ହଠାତ୍ ଆକାଶଟି ଗୋଲାପୀ ହେଇଯାଉଛି, ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, ଯେଉଁ ପର୍ଯ୍ୟଟକମାନେ ଅଛନ୍ତି, ସେମାନେ ଏହାକୁ କେମିତି ଗ୍ରହଣ କରୁଛନ୍ତି? ସେମାନେ କହୁଛନ୍ତି ନା ୟା ପଛରେ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଅଛି, ନା ତାଙ୍କ ମନ ଭିତରେ ଆଉ କିଛି ବିଶ୍ୱାସ ଅଛି ଗୋଲାପୀ ଆକାଶ, ଆକାଶର ରଙ୍ଗ ଗୋଲାପୀ ହେବାର କାରଣକୁ ନେଇ?
ପ୍ରବୀଣ, ଦେଖନ୍ତୁ, ଯେତେବେଳେ ବି କୌଣସି ଗୋଟେ ଘଟଣାକ୍ରମ ଘଟେ, ସେତେବେଳେ ତାର ଦୁଇଟି ଦିଗ ରହିଥାଏ। ସାଧାରଣତଃ ଗୋଟେ ଲୌକିକ ଦିଗ ରହିଥାଏ, ଯେତେବେଳେ କି ସାଧାରଣ ଲୋକ ଯେଉଁମାନେ କି ବିଜ୍ଞାନ ସମ୍ପର୍କରେ ଅନଭିଜ୍ଞ, ସେମାନେ ଯେତେବେଳେ ଆକାଶରେ ଏଭଳି ଦୃଶ୍ୟ ଦେଖନ୍ତି, ହଠାତ୍ ଆକାଶ ସ୍ଥିର ଥିବ ବା ନୀଳ ଥିବ, ହଠାତ୍ ତାହା ଗୋଲାପୀ ରଙ୍ଗରେ ପରିବର୍ତ୍ତନ ହେଉଛି। ଏବଂ ଆଜି ଗୋଟେ ଯେହେତୁ ବିଶେଷ ଦିନ, ଆମେ ଯେମିତି କହୁଛେ ପଣା ସଂକ୍ରାନ୍ତି ରହିଛି, ସୂର୍ଯ୍ୟଙ୍କର ଗତି ସହିତ ଆଜି ଦିନ ଆଜିଠାରୁ ଯେଉଁ ବଡ଼ ହେବାର ଯେଉଁ ବିଶ୍ୱାସ ରହିଥାଏ ଏବଂ ଓଡ଼ିଆ ପରମ୍ପରାରେ ଆଜି ପଣା ଭୋଗ ରହିଛି, ଲୋକମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ମହାବୀରଙ୍କ ଜୟନ୍ତୀ ରହିଛି।
ତେଣୁ ଗୋଟେ ଲୋକାଚାର କଥା ଯଦି ଦେଖିବା ବା ଆଧ୍ୟାତ୍ମିକ ଦୃଷ୍ଟିକୋଣ ଦେଖିବା, ଯେଉଁମାନେ ରହିଛନ୍ତି ଜ୍ୟୋତିର୍ବିଦମାନେ ରହିଛନ୍ତି, ସେମାନେ ଭିନ୍ନ କଥା କୁହନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯେଉଁ ବୈଜ୍ଞାନିକ କାରଣ ରହିଛି, ଯେମିତି ଆମେ ଆଲୋଚନା କରୁଥିଲେ, ସୂର୍ଯ୍ୟଙ୍କର ଯେଉଁ ଆଲୋକ ଏବଂ ବିକିରଣର ଯେଉଁ ପ୍ରକ୍ରିୟା ରହିଥାଏ, ସେଥିପାଇଁ ହିଁ ଆକାଶରେ ଏଭଳି ରଙ୍ଗ ପରିବର୍ତ୍ତନ ହୋଇଥାଏ। କିନ୍ତୁ ସଂଯୋଗବଶତଃ ଯେହେତୁ ଆଜି ଏତେ ବଡ଼ ଦିନ ରହିଛି ଓଡ଼ିଆମାନଙ୍କର ନୂଆ ବର୍ଷ ଏବଂ ଆଜି ପଣା ସଂକ୍ରାନ୍ତିରେ ପୁରୀର ଆକାଶ ସମ୍ପୂର୍ଣ୍ଣ ଭାବରେ ଗୋଲାପୀ ରଙ୍ଗ ହୋଇଥିଲା, ତେଣୁ ନିହାତି ଭାବରେ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ,
କିଛି କ୍ଷଣ ପାଇଁ ବି ହଉ ଶୈଳେନ୍ଦ୍ର, ଏକ ନିଆରା ବାତାବରଣ ସୃଷ୍ଟି କରିଥିଲା ପୁରୀ ଆକାଶ। ଆମେ ଦୃଶ୍ୟ ମାଧ୍ୟମରେ ବି ଆମ ଦର୍ଶକମାନଙ୍କୁ ଯାହା ଦେଖାଉଛୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶୈଳେନ୍ଦ୍ର ଅଧିକ ଆଲୋଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ସିନିୟର ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଏ ସମ୍ପର୍କରେ ଦେଉଥିଲେ। ସମୟ ସରିଛି, ଏଇଟା ଡେଟ୍କୁ ଏଇଠି ରଖିବା। ନମସ୍କାର।